ଦେଶର ଫାର୍ମା ହବ୍ ହେବ ଓଡ଼ିଶା। ଓଡ଼ିଶା ଫାର୍ମା ସମ୍ମିଳନୀରେ ଓଡ଼ିଶା ଔଷଧ ଓ ଚିକିତ୍ସା ଉପକରଣ ନୀତି 2025 ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ମିଳନୀରେ 42ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 6263 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ହେବ। ଏହାଦ୍ୱାରା ସୃଷ୍ଟି ହେବ 38,406 ନିଯୁକ୍ତି ସୁଯୋଗ। ନୂଆ ନୀତିରେ 2030 ସୁଦ୍ଧା 25,000 କୋଟି ନିବେଶ ସାଙ୍ଗକୁ 1 ଲକ୍ଷ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ଲକ୍ଷ୍ୟ ରହିଛି। ଖୋର୍ଦ୍ଧାଠାରେ ଫାର୍ମା ପାର୍କ ଓ ମେଡିକାଲ ଡିଭାଇସ୍ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶରେ ଫାର୍ମା ହବ୍ ହେବ ଓଡ଼ିଶା। ରାଜ୍ୟକୁ ଫାର୍ମା ନିବେଶକଙ୍କ ପ୍ରଥମ ପସନ୍ଦ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଫାର୍ମା ନିବେଶକଙ୍କୁ ସରକାର ସବୁ ସୁବିଧା ଯୋଗାଇଦେବେ। ଓଡ଼ିଶା ଔଷଧ ଓ ଚିକିତ୍ସା ଉପକରଣ ନୀତି 2025ର ମୁଖ୍ୟ ଲକ୍ଷ୍ୟ ନିବେଶ, ନିଯୁକ୍ତି ଓ ଶିଳ୍ପ ପାର୍କ ପ୍ରତିଷ୍ଠା। ରାଜ୍ୟରେ 2030 ସୁଦ୍ଧା 25,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଆକର୍ଷିତ କରାଯିବ। ଏଥିଯୋଗୁଁ 1 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ସେହିପରି ଦୁଇଟି ବଡ଼ ପାର୍କ, ଓଡ଼ିଶା ଫାର୍ମା ପାର୍କ ଓ ଓଡ଼ିଶା ମେଡଟେକ୍ ପାର୍କ ପ୍ରତିଷ୍ଠା କରାଯିବ।